ମନ୍ତ୍ରୀ ପଦ ପାଇଁ ତୁଷାର କେତେ ଯୋଗ୍ୟ? ନିର୍ବାଚନ ମଣ୍ଡଳୀରେ ଲୋକେ କରୁଛନ୍ତି ଦୂର ଦୂର। ନା ଅଞ୍ଚଳ ପାଇଁ କିଛି କରିଛନ୍ତି, ନା ବିଭାଗକୁ ଆଗକୁ ନେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ହାତରୁ ଖସିଛି ଦୁଇଟି ବ୍ଲକ। ଲୋକଙ୍କ ମଧ୍ୟରେ ସାଂଘାତିକ ଅସନ୍ତୋଷ। 3 ବର୍ଷରେ ତିନୋଟି ପ୍ରକଳ୍ପ ଦେଖିଲେନି ଲୋକେ, କେବଳ ଚାଟୁକାର ହୋଇ ରହିଗଲେ। ଖାଲି ଶିକ୍ଷାଗତ ଯୋଗ୍ୟତାକୁ ନେଇ ଗର୍ବ କଲେ ହେବ ନାହିଁ, ଲୋକଙ୍କ ପାଇଁ କିଛି କାମ କରିବାକୁ ହେବ। ଦଳମତ ନିର୍ବିଶେଷରେ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିବାକୁ ହେବ। କାକଟପୁର ବିଧାୟକ ତଥା କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଶେଷ ମୁହୂର୍ତ୍ତରେ ପୁଣି ରିପିଟ କରାଯାଇଛି। ନିଜ ପୁରୁଣା ବିଭାଗ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ଏକଥା ସତ ଯେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସେ ସବୁଠୁ ପାଠୁଆ ମନ୍ତ୍ରୀ। ହେଲେ କେବଳ ପାଠୁଆ ହୋଇ ଏସି ଘରେ ବସି ରହିଲେ ହେବ ନାହିଁ, ଅଞ୍ଚଳର ଲୋକଙ୍କ ପାଇଁ କାମ କରିବାକୁ ହେବ। ବଡ଼ କଥା ହେଉଛି, କ୍ରୀଡ଼ାମନ୍ତ୍ରୀ ଥିବା ତୁଷାର ନିଜ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଭଲ ଷ୍ଟାଡିୟମ କରିପାରିଲେ ନାହିଁ। ମନ୍ତ୍ରୀଙ୍କ ନିଜ ଗାଁରେ ନାହିଁ ପାନୀୟ ଜଳ ସୁବିଧା। IT ବିଭାଗ ହାତରେ ଥିଲେ ବି ନିଜ ନିର୍ବାଚନ ମଣ୍ଡଳୀରେ ଥିବା ସରକାରୀ ଅଫିସରେ ଏହାକୁ କଡ଼ାକଡ଼ି କରିପାରିଲେ ନାହିଁ। ମନ୍ତ୍ରୀ ହିସାବରେ ଅନେକ କିଛି ପ୍ରକଳ୍ପ ହାତକୁ ନେଇପାରିଥାନ୍ତେ, ଅନ୍ୟ ବିଭାଗ ସହ ସମନ୍ୱୟ ରକ୍ଷା କରି ପ୍ରକଳ୍ପ ହାତେଇ ପାରିଥାନ୍ତେ, ହେଲେ ତାହା ବି ଆଖି ଦୃଶିଆ ହୋଇପାରିଲା ନାହିଁ। ଅପରପକ୍ଷରେ ନିଜ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତିର କଳା ପାହାଡ଼ ଛିଡ଼ା କରିଛନ୍ତି। ପିସି କାରବାର ଜୋର ହେଉଛି। ମୁଖ୍ୟମନ୍ତ୍ରୀଙ୍କ କୌଣସି ଗୋଟିଏ ନାରା ଏଠାରେ କାମ ଦେଉନାହିଁ। ଏହାରି ଭିତରେ ଦଳ ତାଙ୍କୁ କିପରି ରିପିଟ୍ କଲା, ତାକୁ ନେଇ ସମସ୍ତେ ଚକିତ ଅଛନ୍ତି। ହଁ, ଏକଥା କହିବାକୁ ପଡ଼ିବ କି ଜଣେ ଚାଟୁକାର ଭାବରେ ସେ ସମସ୍ତଙ୍କର ହଁରେ ହଁ ଭରନ୍ତି। ସାଂଗଠନିକ ମାମଲାରେ ମୁଣ୍ଡ ଖେଳାନ୍ତି ନାହିଁ କି କର୍ମୀଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି ନାହିଁ। ବିଭାଗରେ ରବର ଷ୍ଟାମ୍ପ, ଦଳରେ ବି ରବର ଷ୍ଟାମ୍ପ। କେବଳ ଫିତା କଟା ଥିଲେ ମନ୍ତ୍ରୀଙ୍କ ଦର୍ଶନ ମିଳେ। ସେଥିପାଇଁ ବୋଧହୁଏ ତାଙ୍କୁ ଅଗ୍ରାଧିକାର ଦିଆଯାଇଛି। ଖାଲି ତୁଷାର ନୁହନ୍ତି, ତାଙ୍କ ଭଳି ଅନେକ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ଦିଆଯାଇଛି ଗୁରୁତ୍ୱ। ମନ୍ତ୍ରୀଙ୍କ ଏଭଳି ନୀତି ପାଇଁ କାକଟପୁରରେ ବିଜେଡି ଦୁଇ ଫାଳ ହୋଇଛି, ଯାହାକି ଗତ ପଞ୍ଚାୟତ ନିର୍ବାଚନରୁ ଜଣାପଡୁଛି। ଦ୍ୱିତୀୟ ଦଫାରେ ମନ୍ତ୍ରୀ କେତେ ଆକ୍ଟିଭ ରହୁଛନ୍ତି ତାହା ଦେଖିବାକୁ ହେବ। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।